Hello everyone, welcome to this class. English ର mock 6 discussion କରିବା, RI ARI Amin, Statistical Field Surveyor and ICDS Supervisor ର combined examination ପାଇଁ। ଆଜିର ଏହି mock ରେ PYQ କୁ ମୁଁ କଲେକ୍ଟ କରିଛି, ଠିକ ଅଛି? ପ୍ରିଭିୟସ୍ ଇୟର ର କ୍ୱେଶ୍ଚିନ୍ସ କୁ କଲେକ୍ଟ କରାଯାଇଛି। ତ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ ଏଇ ଟାଇପ ର କ୍ୱେଶ୍ଚିନ୍ସ ଆପଣ କରିପାରୁଛନ୍ତି କି ନାହିଁ। ଓକେ, ଆଜିର ଏଇ କ୍ଲାସରେ ଆମେ ଟ୍ରାଏ କରିବା ଆମର ଆପ୍ରୋଚ କ'ଣ ରହୁଛି, ଗୋଟେ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ସମୟରେ, ଏହାର ଆନ୍ସର କରିବା ସମୟରେ ଆମେ କେମିତି ଆନାଲିସିସ୍ କରିପାରୁଛନ୍ତି, କେତେ ଡିଟେଲ୍ସରେ ବୁଝିପାରୁଛନ୍ତି। ଓକେ, ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ରହିଛି ଆପଣଙ୍କର ନେରେସନର question. Direct speech to indirect ସ୍ପିଚରେ convert କରିବା। ନେରେସନର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ଆଟେମ୍ପ୍ଟ ନିଅନ୍ତୁ। Ram said to me, "You will be rewarded." Ram said to me, "You will be rewarded" ର indirect speech ଟି କଣ ରହିବ? Which option is your right answer? Approach ମତେ ପ୍ରଥମେ କୁହନ୍ତୁ, ଆପଣ କଣ ବୁଝୁଛନ୍ତି? Ram said to me, "You will be rewarded." It means Ram ଯାହା କହିଲା ସେଇଟାକୁ ଇନଭର୍ଟେଡ କମା ମଧ୍ୟରେ ମେନସନ କରାଯାଇଛି। It means speaker ର କଥାଟାକୁ କଣ ଇନଭର୍ଟେଡ କମା ମଧ୍ୟରେ ମେନସନ କରାଯାଇଛି। It means Ram ଯାହା କହିଲା ସେଇଟାକୁ ପୁଣି ଥରେ ଆମେ କଣ କରିବା? କୋଟ୍ କରିବା। ତ ଯେତେବେଳେ କୋଟ୍ କରିବା, that is indirect speech. Then କିଛି ଫଙ୍କସନ ଅଛି, କିଛି ରୁଲ ଅଛି, ଡାଇରେକ୍ଟ ସ୍ପିଚ ଟୁ ଆମେ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କରନ୍ତି। ଏଇ ସେଣ୍ଟେନ୍ସରେ ମୁଁ ଷ୍ଟେପ ବାଇ ଷ୍ଟେପ କହୁଛି, ଭଲ ଭାବରେ ବୁଝନ୍ତୁ। ଏହି ସେଣ୍ଟେନ୍ସଟିରେ ରାମ କଣ ହେଇଯିବ? ରାମ ହେଇଯିବ ସ୍ପିକର। ରାମ ହଉଛି କଣ ଏଇଠି? ସ୍ପିକର। ଆଚ୍ଛା, ସ୍ପିକର ଅଛି ମାନେ ଲିସନର ରହିବ। ଲିସନର କିଏ? ମି ହଉଛି ଏଇଠି ଲିସନର। ରାମ କାହାକୁ କହୁଛି? ମତେ କହୁଛି। ଦେନ୍ ସେଇଡ। ସେଇଡ ହଉଛି ଗୋଟିଏ ଭର୍ବ, ଯାହାକୁ ଆମେ କହନ୍ତି କଣ? Reporting verb. And always ଗୋଟେ ଡାଇରେକ୍ଟ ସ୍ପିଚ ଟୁ ଇନଡାଇରେକ୍ଟ ସ୍ପିଚ ରେ କରିବା ସମୟରେ ଇନଡାଇରେକ୍ଟ ସ୍ପିଚ ଟି କଣ ରହିବ ଡିପେଣ୍ଡ କରୁଛି କାହା ଉପରେ? ରିପୋର୍ଟିଂ ଭର୍ବ ଉପରେ। ଏଣ୍ଡ ଏହି ରିପୋର୍ଟିଂ ଭର୍ବକୁ ନେଇକି ଇନଭର୍ଟେଡ କମା ମଧ୍ୟରେ ଯାହା ବି ଅଛି, ଏଇଟାକୁ କୁହାଯିବ ରିପୋର୍ଟେଡ ସ୍ପିଚ। ଏଟାକୁ କଣ କୁହାଯିବ? Reported speech. Reporting verb ଯଦି ପାଷ୍ଟ ଫର୍ମରେ ରହୁଛି, ଦେନ୍ ଓନ୍ଲି ଆମେ ରିପୋର୍ଟେଡ ସ୍ପିଚ ର ଟେନ୍ସକୁ ପରିବର୍ତ୍ତନ କରିବା। We can change the tense of reported speech if the reported verb is in the past tense, right? Otherwise ଆମେ ଚେଞ୍ଜ କରିବା ନାହିଁ, as it is ରହିବ। ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥିଲେ ଚେଞ୍ଜ କରାଯିବ ନାହିଁ। ବଟ୍ ଆପଣଙ୍କୁ କ୍ୱେଶ୍ଚିନ୍ସ ଆସିବ ପାଷ୍ଟ ଫର୍ମକୁ ନେଇକି ହିଁ, ରାଇଟ୍? ପାଷ୍ଟ ଫର୍ମକୁ ନେଇକି ହିଁ କ୍ୱେଶ୍ଚିନ୍ସ ଆସିବ। ଏଣ୍ଡ ଯେତେବେଳେ ଆମେ ଟେନ୍ସ ଚେଞ୍ଜ କରିବା, କେମିତି ଚେଞ୍ଜ କରିବା? ୱିଲ୍ ଥିଲେ ଉଡ୍ ହବ, ମେ ଥିଲେ ମାଇଟ୍ ହବ, ମିନ୍ସ ସେଇ ଟେନ୍ସର ପାଷ୍ଟ ଫର୍ମକୁ ଆମେ ନେଇକି ଯିବା। ଓକେ, ବୁଝିହେଲା? ସ୍ପିକର କଣ, ରିପୋର୍ଟେଡ ଭର୍ବ କଣ, ଲିସନର କଣ, ଦେନ୍ ରିପୋର୍ଟିଂ ଭର୍ବ କଣ ଏଣ୍ଡ ରିପୋର୍ଟେଡ ସ୍ପିଚ କଣ ଜାଣିଲେ। ନେକ୍ସଟ ଥିଙ୍ଗ ହଉଛି ଆମେ ସ୍ପିକର ଏଣ୍ଡ ଲିସନରକୁ ଆମେ ଭଲ ଭାବରେ ବୁଝିବା। ମନେ ରଖନ୍ତୁ, ଆମର ଯୋଉ କ୍ୟାଟେଗୋରୀ ରହିଛି, first person singular plural, second person singular plural, third person ର ସିଙ୍ଗୁଲାର ପ୍ଲୁରାଲ ରେ ସ୍ପିକର କିଏ, ଲିସନର କିଏ? ଅଲୱେଜ ଫାର୍ଷ୍ଟ ପର୍ସନ କୁ ଆମେ ସ୍ପିକର ଭାବରେ କନସିଡର କରନ୍ତି, ଠିକ ଅଛି? ଯେମିତି I, I ର ପ୍ଲୁରାଲ କଣ ହେଇଯିବ? We. I ର ପ୍ଲୁରାଲ କଣ? We, that is speaker. And you ହେଇଯିବ ଆପଣଙ୍କର ଲିସନର। You ହେଇଯିବ କଣ ଆପଣଙ୍କର? ଲିସନର। ଏଣ୍ଡ ଆଉ ଯାହା ବି ରହିଲା third person, he, she, this, that, they, ସବୁ ଗୁଡାକ କଣ? That is non active person. I ର ଅବଜେକ୍ଟିଭ କେସ୍ ହଉଛି ମି, we ର ଅବଜେକ୍ଟିଭ କେସ୍ ହଉଛି ଅସ୍, you ର ଅବଜେକ୍ଟିଭ କେସ୍ you ହିଁ ରହିବ, ମନେ ରଖନ୍ତୁ। ଆଚ୍ଛା, ମୁଁ ଏଇଟାକୁ କଣ କହିଲି? That is the speaker. ମନେ ରଖିବା, ଏଇଟା ହଉଛି ଆପଣଙ୍କର listener, because very very important. ଆପଣ ଯେତେବେଳେ ବି ନେରେସନର କ୍ୱେଶ୍ଚିନ୍ସ କରୁଛନ୍ତି, ଆପଣ ଏଇ ଦୁଇଟା ପଏଣ୍ଟକୁ ଯଦି ଭଲ ଭାବରେ ବୁଝି ଯାଉଛନ୍ତି, ଦେନ୍ ଆପଣ ଇଜିଲି ଅପସନରୁ ପିକ୍ କରିପାରିବେ which is your right answer. ଏଇଠି କଣ କୁହାଯାଇଛି? ଇନଭର୍ଟେଡ କମା ମଧ୍ୟରେ you ଆସିଛି। ତ ମତେ କୁହନ୍ତୁ, you ଟା କଣ କାହା ପାଇଁ ଆସିଛି? ଲିସନର ପାଇଁ ଆସିଛି। ତ ଲିସନର କିଏ? ଲିସନର ହଉଛି ମି। ଲିସନର କିଏ? ମି। ମାନେ ଏହାର ଏଇଟା କୋଉ କେସରେ ଅଛି? ଅବଜେକ୍ଟିଭ କେସରେ ଅଛି। କାହିଁକି ଅଛି? Because verb ପରେ ଅଛି। ଭର୍ବ ପରେ ଅବଜେକ୍ଟିଭ କେସ୍ ଆସିବ ଏଣ୍ଡ ଭର୍ବ ପୂର୍ବରୁ କଣ ଆସିବ? That is subjective case. ମୁଁ ପୁରା ଏଇଟା ଡିଟେଲ୍ସରେ କହୁଛି, ଯେତେବେଳେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା ଶୀଘ୍ର ଶୀଘ୍ର କରିବା। ଭର୍ବ ପୂର୍ବରୁ ରହୁଛି, that is subjective case. Verb ପରେ ରହିବ, that is objective case. Ram said to me, that is your objective case. Then ଯେତେବେଳେ ଆମେ ଏହାର ନେରେସନ କରିବା, ଏହି ଅବଜେକ୍ଟିଭ କେସର ସବଜେକ୍ଟିଭ କେସରେ ରଖିବା, ଠିକ ଅଛି? ଦେନ୍ ଏଇଠି ୱିଲ୍ ଅଛି, ୱିଲ୍ ଟା କଣ ହେଇଯିବ? ଉଡ୍ ହେଇଯିବ, ରାଇଟ୍?
ଦେନ୍ ଚୁଜ୍ କରନ୍ତୁ which option ହେଇଯିବ right answer. Ram told me that, because listener ରହିଲେ said told ରେ convert ହେଇଯିବ। ଓକେ, ଅପସନ ବି ହୋଇଯିବ ଆପଣଙ୍କ right answer. Ram told me that, ଦେଖନ୍ତୁ me ର subjective case I, would be rewarded. Option B is your right answer. Option B ସମସ୍ତେ ଚୁଜ୍ କରିଛନ୍ତି, ଠିକ ଅଛି। ତ ନେରେସନ ର ଗୋଟିଏ କ୍ୱେଶ୍ଚିନ୍ସ କୁ ପୁରା ମୁଁ ଡିଟେଲ୍ସ ରେ ଆନାଲିସିସ୍ କଲି, ଡିଟେଲ୍ସ ରେ ଏଲାବୋରେଟ୍ କଲି। I Hope ଆପଣ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଶୀଘ୍ର ଶୀଘ୍ର କରିପାରିବା। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଇ କରିବା। ଟ୍ରାଇ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଇଣ୍ଟରୋଗେଟିଭ ଫର୍ମ ରେ ରହିଛି। He said to me, "Are you well?" He said to me, "Are you well?" ଏହାର ନେରେସନଟି କ'ଣ ହବ? ସ୍ପିଚ ର କ୍ୱେଶ୍ଚିନ୍ ଟ୍ରାଇ କରନ୍ତୁ। ସିମ୍ପଲ, ମତେ ପୁଣି ଥରେ କହିବା। ହି ଏଇଠି କ'ଣ? ହି ହଉଛି ସ୍ପିକର, ସେଡ୍ ହଉଛି that is verb, to me, me ହଉଛି listener. It means are you, you ଆସିଲା ମାନେ କ'ଣ? That is କାହା ଅନୁସାରେ ହବ? ଲିସନର ଅନୁସାରେ ହବ, ସ୍ପିକର ଅନୁସାରେ ହବ ନାହିଁ। ଠିକ ଅଛି, ସ୍ପିକର ଅନୁସାରେ ହବ ନାହିଁ ମିନ୍ସ କ'ଣ? ଦେଖନ୍ତୁ, ୟୁଟା ତ ୟୁ ରହିବ ନାହିଁ, because ଆର ଆମେ କ'ଣ କରିବା, ଏହାର ଆମେ କ'ଣ କରିବା? ସବଜେକ୍ଟିଭ କେସ୍ ୟୁଜ କରିବା। ତ ୟୁ ହବ ନାହିଁ କିମ୍ବା ହି ହବ ନାହିଁ, ବଟ୍ I ହୋଇପାରେ। ନେକ୍ସଟ ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ନେରେସନ କରିବା ସମୟରେ ଆଉ ଇଣ୍ଟରୋଗେଟିଭ ଫର୍ମରେ ରହିବ ନାହିଁ, that is ଡିକ୍ଲାରେଟିଭ ଫର୍ମରେ ରହିବ। ତ ଏଠି କ'ଣ ହେଇଯିବ? He asked me if I was well. ଏଇଠି if or whether ଆମେ ୟୁଜ କରନ୍ତି, ରାଇଟ୍? ଯେତେବେଳେ ବି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ନେରେସନ କରାଯାଏ, if or whether କୁ ଆମେ ୟୁଜ କରାଯାଏ। ତ ଏଠି if ଅଛି, if I was well ହେଇଯିବ ଏହାର ରାଇଟ୍ ଆନ୍ସର। ତ I was not well sentence ଟି ଯେହେତୁ ପଜିଟିଭ ରେ ଅଛି, ତ ନେଗେଟିଭ ର ମଧ୍ୟ କୌଣସି ଆବଶ୍ୟକତା ନାହିଁ। Option D is your right answer. He asked me if I was well is your right answer. ବୁଝିହେଲା question number 2? Question number 3 try କରିବା। Question number 3, narration ର question. My friend said to me, "Let us go there tomorrow." Let us go there tomorrow. Try କରିବା, which option is your right answer? My friend said to me, "Let us go there tomorrow." Which option is your right answer? My friend said to me, let ଆସିଲା। ଆଚ୍ଛା, let ଯେତେବେଳେ ଆସିବ, ସେଣ୍ଟେନ୍ସଟି କ'ଣ ଆମେ ଇମ୍ପେରେଟିଭ ସେଣ୍ଟେନ୍ସରେ କନସିଡର କରନ୍ତି। ଓକେ, ସେଣ୍ଟେନ୍ସଟିକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସରେ କନସିଡର କରନ୍ତି। ଲେଟ୍ ର ମିନିଂ କ'ଣ? ଲେଟ୍ ର ମିନିଂ ହେଉଛି ଟୁ ଆଲାଉ। ମନେ ରଖନ୍ତୁ, ଏଇଟା ତ ଆମେ ନେରେସନ ର କ୍ୱେଶ୍ଚିନ୍ସ କରୁଛନ୍ତି। ଯେତେବେଳେ ବି ଆପଣ ଏରର କରେକ୍ସନ ର କ୍ୱେଶ୍ଚିନ୍ କରିବେ, ତ ସେଇଠି ଏଇ ଟାଇପ ର କ୍ୱେଶ୍ଚିନ୍ସ ଆସେ। ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ଲେଟ୍ ଆସିବ, ଏହା ପରେ ଅବଜେକ୍ଟିଭ କେସ୍ ଆସିବ ଆଣ୍ଡ ଅଲୱେଜ ଅବଜେକ୍ଟିଭ କେସ୍ ପରେ ଭର୍ବର ଫାର୍ଷ୍ଟ ଫର୍ମକୁ ୟୁଜ କରାଯିବ। ଠିକ ଅଛି, ଦେଖନ୍ତୁ, ଲେଟ୍ ପରେ ଅବଜେକ୍ଟିଭ କେସ୍ ମାନେ କାହାର? We ର ଅବଜେକ୍ଟିଭ କେସ୍ ଆସିବ। ତ ଏଇ ଅସ୍ ଟା କ'ଣ ହେଇଯିବ? We ହୋଇଯିବ। ଓକେ, ଦେନ୍ ଭର୍ବ ୱାନ୍ ଅଛି, ଦେନ୍ ଅଛି ଦେର୍ ଟୁମୋରୋ। ଏହି ଟୁମୋରୋଟା ନେକ୍ସଟ ଡେ ରେ କନଭର୍ଟ ହେଇଯିବ, ମାନେ ଏଇ ସେଣ୍ଟେନ୍ସଟା ଏମିତିରେ କଟିଗଲା। ନେକ୍ସଟ ଯଦି ଦେଖିବା, ଯେହେତୁ ଏଇଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ ରହୁଛି, ଏହାର ରିପୋର୍ଟେଡ ସ୍ପିଚଟା ଅପସନ ଏ ହୋଇଯିବ ଆପଣଙ୍କ right answer. My friend proposed that we should go there the next day. We should go there the next day. Options ଅନୁସାରେ option A is your right answer. My friend proposed that we should go there the next day is your right answer. ସମସ୍ତେ ଚୁଜ୍ କରିଛନ୍ତି ଅପସନ ଏ। ଓକେ, କିଛି ଅସୁବିଧା ନାହିଁ। ଏଇ ଟାଇପର କ୍ୱେଶ୍ଚିନ୍ସ ଆସିଲେ ଇଜିଲି ପିକ୍ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଇ କରିବା। Question number 4. He said, "How beautiful the rose is." Exclamatory sentence ଗୋଟେ ରହିଲା। He said, "How beautiful the rose is." Question number 4, which option is your right answer? ଯେତେବେଳେ ଏକ୍ସକ୍ଲାମେଟୋରୀ ଚିହ୍ନ ରହୁଛି, ତ ସେଇଟାକୁ ଆମେ ଗୋଟେ ଏକ୍ସକ୍ଲେମ୍ଡ ୱାର୍ଡରେ ୟୁଜ କରିପାରିବା। ଅପସନ ବି ହୋଇଯିବ ଆପଣଙ୍କ right answer. He exclaimed that the rose was very beautiful. He exclaimed that the rose was very beautiful. Option B is your right answer. Next question number 5 try କରିବା। Try କରନ୍ତୁ question number 5. The teacher said, "Honesty is the best policy." Honesty is the best policy. ତ ଏହାର ନେରେସନଟି କ'ଣ ହବ? The teacher said, ଏଇଠି ଲିସନର ନାହିଁ, ଯାହା ବି ଟିଚର କହିଲେ, that is inverted comma ମଧ୍ୟରେ ରହିଲା। Honesty is the best policy, ଏହାର ମଧ୍ୟ କୌଣସି ଟେନ୍ସ ପରିବର୍ତ୍ତନ ହବ ନାହିଁ। ଆପଣ କହିବେ, ଏଇଠି ତ ସାର୍ ଭର୍ବ 2 ରେ ଅଛି, ଏଇଟା କ'ଣ ଅଛି? ଭର୍ବ 2 ରେ ଅଛି, ତ ଏଇଟା କାହିଁକି ହବ ନାହିଁ? Because ମନେ ରଖନ୍ତୁ, କିଛି ବି ୟୁନିଭର୍ସାଲ ଫ୍ୟାକ୍ଟ, କିଛି ବି ସାଇଣ୍ଟିଫିକ ଫ୍ୟାକ୍ଟ ଆଣ୍ଡ କିଛି ବି ପ୍ରୋଭର୍ବ ଓକେ, କିଛି ବି ଯଦି ପ୍ରୋଭର୍ବ ଆସିଯିବ, that is as it is ରହିବ, ଯେମିତି ସେମିତି ରହିବ, ଏହାର କୌଣସି ବି ଟେନ୍ସରେ ପରିବର୍ତ୍ତନ କରାଯିବ ନାହିଁ। That's Y କଣ ହେଇଯିବ ଏଇଟା? Question number 5, the teacher said that honesty is the best policy ହିଁ ରହିବ। Option B is your right answer. The teacher said that, only that add କରାଯିବ, that is honesty is the best policy is your right answer. ବୁଝିପାରୁଛନ୍ତି କି ନାହିଁ? Option B is your right answer. Next question number 6 try କରିବା। Find the correct sentence. ଚାରୋଟି ସେଣ୍ଟେନ୍ସ ଅଛି, ଏଇ ଚାରୋଟି ସେଣ୍ଟେନ୍ସ ରୁ କରେକ୍ଟ ସେଣ୍ଟେନ୍ସ କୁ ଚୁଜ କରିବାର ଅଛି। Find the correct sentence. ଚାରୋଟି ସେଣ୍ଟେନ୍ସ ଅଛି, ଏଥିରୁ କରେକ୍ଟ ସେଣ୍ଟେନ୍ସ ଚୁଜ କରିବା। Question number 6, one should keep his promise, one should keep our promise, one should keep their promise and one should keep one's promise. It means ଆପଣ କୋଉ ପାର୍ଟରେ ସେଣ୍ଟେନ୍ସ ର ରାଇଟ ଆନ୍ସର ଟି ପାଉଛନ୍ତି? ଆମେ ଯଦି ଦେଖିବା, ଚେଞ୍ଜେସ୍ ଆସୁଛି his, our, their and one's. ଏଇଠି ଆପଣଙ୍କର ଏରର ରହୁଛି ସେଣ୍ଟେନ୍ସ ର ପଜେସିଭ କେସ୍ କୁ ନେଇକି, ଠିକ ଅଛି? ଇଟ ମିନ୍ସ ସବଜେକ୍ଟ ର ପଜେସିଭ କେସ୍ କୁ ନେଇକି। ଗୋଟେ ସେଣ୍ଟେନ୍ସ ର ସବଜେକ୍ଟିଭ କେସ୍ ଆସୁଛି, ଦେନ୍ ଆସୁଛି objective case, then possessive case, then reflexive case ଥାଏ, ଠିକ ଅଛି? ଯେମିତି I ର ଅବଜେକ୍ଟିଭ କେସ୍ କଣ ହବ? ମି ହବ। I ର ଅବଜେକ୍ଟିଭ କେସ୍ ହବ ମି। I ର ପଜେସିଭ କେସ୍ ଆସିଯିବ ମାଇ ଆଣ୍ଡ I ର ରିଫ୍ଲେକ୍ସିଭ କେସ୍ ଆସିବ ମାଇ ସେଲ୍ଫ। ଲାଇକ୍ that ଏମିତି ୱାନ୍ ର ମଧ୍ୟ କଣ ହବ? ମନେ ରଖନ୍ତୁ, ୱାନ୍ ର ପଜେସିଭ କେସ୍ ୱାନ୍ସ ରହିବ। That's why option D is your right answer. One should keep one's promise is your right answer. ତ ଏଇଠି କାହିଁକି ରାଇଟ ଆନ୍ସର ହେଲା ବୁଝିପାରିଲେ? Because one ର ପଜେସିଭ କେସ୍ ଟା କଣ ରହିବ? ୱାନ୍ସ ରହିବ। ଓକେ, ବୁଝିହେଲା? ଆୱାର ହଉଛି, ଆୱାର କାର ପଜେସିଭ କେସ୍? We ର ପଜେସିଭ କେସ୍ ଆୱାର। ଦେଇର ହଉଛି ଦେର, his ହଉଛି that is he ର। Clear? That's why one ର ପଜେସିଭ କେସ୍ ଅନୁସାରେ ୱାନ୍ସ ହେଇଯିବ ଏଇଠି ରାଇଟ ଆନ୍ସର। ଅପସନ ଡି ସମସ୍ତେ ଚୁଜ କରିଛନ୍ତି। ଯିବା next question number 7. Find the correct sentence. Question number 7 ରେ ମଧ୍ୟ କରେକ୍ଟ ସେଣ୍ଟେନ୍ସ କୁ ଚୁଜ କରିବାର ଅଛି। No sooner had I left home than it began to rain. No sooner I left home than it began to rain. No sooner had I left home it began to rain. Option D ରହିଲା no sooner I had left home than it began to rain. Choose କରନ୍ତୁ କେଉଁ ସେଣ୍ଟେନ୍ସ ଟି କରେକ୍ଟ ସେଣ୍ଟେନ୍ସ ରହିଛି। ଏଇଠି ମୁଁ ଗୋଟେ ସିମ୍ପଲ କଥା କହୁଛି, ଭଲ ଭାବରେ ବୁଝିବା। ନୋ ସୁନର ସହିତ ଅଲୱେଜ ଆମେ ଦେନ୍ କୁ ୟୁଜ କରନ୍ତି। ନୋ ସୁନର ସହିତ କଞ୍ଜକ୍ସନ ଆସିବ, that is then. No sooner ସହିତ ଦେନ୍ ଅଛି। ଯେହେତୁ ନୋ ସୁନର ହଉଛି ଗୋଟେ ଏଡଭର୍ବିଆଲ୍ସ, ଯେତେବେଳେ କୌଣସି ଏକ ସେଣ୍ଟେନ୍ସର ସବଜେକ୍ଟ ପୂର୍ବରୁ ଯଦି ଆଡଭର୍ବିଆଲ୍ସ ଆସିବ, ସେଇଟାକୁ କୁହାଯାଏ ଇନଭର୍ସନ। ଇଂଲିଶର ଗ୍ରାମାରର ଭାଷାରେ କଣ କୁହାଯାଏ? ଇନଭର୍ସନ କୁହାଯାଏ। ତ ସେଇ ଇନଭର୍ସନର ରୁଲ ଅନୁସାରେ ଯେତେବେଳେ ବି ସେଣ୍ଟେନ୍ସର ଆଡଭର୍ବିଆଲ୍ସ ଆସିଲା, ଏହାପରେ ଇମିଡିଏଟଲି ଆମେ କଣ କରିବା? ହେଲ୍ପିଂ ଭର୍ବ ୟୁଜ କରିବା। ଦେଖନ୍ତୁ, option B and option D ରେ ଡାଇରେକ୍ଟ ସବଜେକ୍ଟ ଆସିଯାଇଛି, ତ ଏମିତିରେ ଦୁଇଟା କଟିଗଲା। ନେକ୍ସଟ ଆମର ଫାଇଣ୍ଡ ଆଉଟ୍ କରିବାର ଅଛି option A and option C ମଧ୍ୟରେ। No sooner had I left home than it began to rain ହବ or no sooner had I left home it began to rain, which option is your right answer? No sooner ଅଛି means ଏଠି then use ହବ, ତ ଏଥିରେ then ନାହିଁ। That's why option A ହୋଇଯିବ ଆପଣଙ୍କ right answer. No sooner had I left home than it began to rain. Option A is your right answer. Okay, ଯିବା next question number 8 try କରିବା। Find the correct sentence choose କରନ୍ତୁ। Correct sentence କୁ choose କରିବା। My father helped me to clean the room. My father helped me cleaning the room. My father helped me clean the room. And option D, my father helped me cleaned the room. Which option is your right answer? କାହିଁକି right answer ହବ ସେଇଟା ମଧ୍ୟ କହିବାର ଅଛି। Okay, question number 8 try କରିବା। My father helped. Okay, ତ ଏଠି helped ହଉଛି that is finite verb. ପ୍ରତ୍ୟେକର finite verb, then ଗୋଟେ non finite verb ରେ sentence ଟିକୁ modify କରାଯାଇଛି। ମନେ ରଖନ୍ତୁ, ଯେତେବେଳେ my father ହଉଛି ଏଠି subject, helped ହଉଛି that is past tense ରହିଲା me, ତ ଯେତେବେଳେ ଗୋଟେ କାମଟି କରାଯାଉଛି, ତାର non finite verb ଟା କଣ ହବ? କିଛି ଗୋଟେ ମାନେ ହେଲ୍ପ କରିବା ସେନ୍ସରେ ଟୁ କ୍ଲିନ୍, ଇନଫିନିଟିଭ କୁ ଏଇଠି ପ୍ରାୟୋରିଟି ଦବା। That's why to clean ହେଇଯିବ ଏଇଠି ରାଇଟ ଆନ୍ସର। ଅପସନ ଏ ପାର୍ଟରେ ଥିଲା right answer. My father helped me to clean the room is your right answer. Okay, cleaning କଣ? କ୍ଲିନିଂ ଗୋଟେ ଜେରଣ୍ଡ ସେନ୍ସରେ ଆସୁଛି। କ୍ଲିନ୍ ସିମ୍ପଲ ଗୋଟେ ବେର୍ ଇନଫିନିଟିଭ ଯାହାକୁ ଆମେ କହନ୍ତି କ୍ଲିନ୍, that is ଆମେ ପାର୍ଟିସିପଲ ମଧ୍ୟ କହିପାରିବା, ଠିକ ଅଛି? ନନ୍ ଫାଇନାଇଟ ଭର୍ବର That's why to plus verb 1 infinitive is your right answer. My father helped me to clean the room is your right answer. Next question number 9 try କରିବା। Find the correct sentence. Correct sentence choose କରନ୍ତୁ। ଏଠି ଡିକ୍ଲାରେଟିଭ ସେଣ୍ଟେନ୍ସ ମଧ୍ୟ ରହିଛି and interrogative sentence also ରହିଛି। Question number 9, which option is your right answer? He asked me why have you come here. He asked me why you have come here. He asked me why you had come here. He asked me why I had come here. ଏଇ ସେଣ୍ଟେନ୍ସଟି ଯେତେବେଳେ ଆମେ ପଢୁଛନ୍ତି, why ଏଇଠି କଣ ଭାବରେ ୟୁଜ କରାଯାଉଛି? Why ଏଇଠି ଗୋଟିଏ କଞ୍ଜକ୍ସନ ଭାବରେ ବ୍ୟବହାର କରାଯାଉଛି। That's why ଏଇଠି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହବ ହିଁ ନାହିଁ। ନେକ୍ସଟ ଯଦି ଆମେ ଦେଖିବା, he asked me why you have come here. ଏଇ ସେଣ୍ଟେନ୍ସର ପୁଣି ଥରେ ଆମେ ଟେନ୍ସ ପାର୍ଟକୁ ଆସିବା। ନେକ୍ସଟ ଷ୍ଟେପ ହଉଛି tense. He asked, that is verb ର second form, means past ର simple tense ରେ ଅଛି। ଯେତେବେଳେ ବି past ର simple tense ଆସୁଛି, then ଏହା ପରେ ଗୋଟେ conjunction ଆସୁଛି। ତ ଏଇଠି ଆମେ ଦୁଇଟି action କୁ ଆମେ ଏଇଠି କନେକ୍ଟ କରିପାରିବା, ଠିକ ଅଛି? ଗୋଟିଏ ହଉଛି earlier action ଆଉ ଗୋଟେ ହଉଛି recent action. And according to rule of the tense, past simple ସହିତ ଆମେ past ର perfect tense କୁ use କରନ୍ତି। Past ର perfect tense ର structure ହଉଛି subject plus had plus verb 3. That's why ଏଇଟା present ର perfect tense ଆସିଯାଇଛି, ତ ଏଇଟା ବି କଟିଗଲା। Option D is your right answer. He asked me why I had come here is your right answer. Okay, ବୁଝିହେଲା? Question number 9, option D is your right answer. Question number 10, find the correct sentence choose କରିବା। Find the correct sentence. I enjoy to play the piano. I enjoy playing the piano. I enjoy play the piano. I enjoy played the piano. ମନେ ରଖନ୍ତୁ, I enjoy, it means କଣ? ଗୋଟେ verb ଆସିଗଲା। ତ ଗୋଟେ verb ପରେ ଗୋଟେ sentence ରେ direct object ନିହାତି ଦରକାର। ଗୋଟେ sentence ରେ that must be a direct object. ବିନା direct object ରେ ଗୋଟେ sentence ର complete meaning ଆସିବ ନାହିଁ, ଠିକ ଅଛି? That's why ଆମେ ଗୋଟେ direct object କୁ put କରିବା ପାଇଁ sentence ରେ verbal noun କୁ use କରନ୍ତି। Verbal noun ଦୁଇଟା ହେଇପାରିବ। ଗୋଟେ ହଉଛି to plus verb one infinitive ଗୋଟେ verbal noun ହେଇପାରିବ, otherwise ଗୋଟିଏ verb ର ing form ରେ ଥିବା verbal noun, ଯାହାକୁ ଆମେ gerund କହିପାରିବା। But ଯେହେତୁ ଏଥିରେ preposition plus verb ଆସିଯାଉଛି, ଏଟାକୁ verbal noun ରେ consider କରାଯାଉ ନାହିଁ, ତ to plus play ହବ ନାହିଁ। And enjoy ହଉଛି ଗୋଟେ verb, ତ verb ପରେ ଆମେ repeated verb କୁ use କରିପାରିବା ନାହିଁ କିମ୍ବା ଏହାର participle form ମଧ୍ୟ ଆସିବ ନାହିଁ। That's why, because ଏଇଟା ଗୋଟେ verbal adjective ଭାବରେ use ହୁଏ। I enjoy what? I enjoy playing the piano is your right answer. Option B ଥିଲା ଆପଣଙ୍କର correct sentence. I enjoy playing the piano. ବୁଝିହେଲା? Got my point? ଆପଣଙ୍କୁ ଏମିତି ପୁରା ଆନାଲିସିସ୍ କରିକି ଗୋଟେ ସେଣ୍ଟେନ୍ସର ଆପ୍ରୋଚକୁ ବୁଝିପାରିବାର ଅଛି, ସୋ that ଯେମିତି ବି କ୍ୱେଶ୍ଚିନ୍ସ ଆସିବ ଆପଣ ଇଜିଲି କରିପାରିବେ। Next question number 11, find parts of speech. Underline part ଟି କେଉଁ ପାର୍ଟସ ଅଫ ସ୍ପିଚ ଅଛି ଚୁଜ୍ କରିବାର ଅଛି। The function came to a dash close at 7:30. ତ ଏଇଠି ଏଇ ଯୋଉ କ୍ଲୋଜ ଅଛି, ଏଇଟା ଭର୍ବ ହବ, ଆଡଜେକ୍ଟିଭ ହବ, ନାଉନ ହବ ନା ଆଡଭର୍ବ ହବ? Which option is your right answer? Simple sentence ପଢିବେ ଆପଣ, ସେଣ୍ଟେନ୍ସଟି ପଢନ୍ତୁ। The function, that is your subject part, came means verb ର second form ରେ ଅଛି, then to a close, it means ଯେହେତୁ ୟା ପୂର୍ବରୁ ଗୋଟେ କଣ ଆସିଛି? ଆର୍ଟିକଲ ଆସିଛି। ତ ଗୋଟେ ଆର୍ଟିକଲ ଆମେ କାହା ପାଇଁ ୟୁଜ କରନ୍ତି? ଆର୍ଟିକଲ ଏ ଆଉ ଏନ୍ ୟୁଜ କରାଯାଏ, that is କୌଣସି ଏକ ସିଙ୍ଗୁଲାର କାଉଣ୍ଟେବଲ ନାଉନ ସେନ୍ସରେ। ତ ଏଇଟା କଣ ହେଇଯିବ? ଗୋଟେ ନାଉନ ହେଇଯିବ। That's why option C, noun, is your right answer. ବୁଝିହେଲା? Clear? No doubt? Question number 12 try କରିବା। He is the first man to sit on a fast. ତ ଏଇ ଫାଷ୍ଟ କଣ ହବ ଏଠି କହିବା। He is the first man to sit on a fast. ଦେଖନ୍ତୁ, he is the first man, ତ man ହଉଛି that is ଗୋଟେ noun, and ଏହି noun ପୂର୍ବରୁ first ଆସିଲା ମାନେ କଣ? Man ର attribute sense ରେ। Man ଟା କେମିତି? Fast. Girl କେମିତି? Beautiful. ତ କଣ ହେଇପାରିବ? ଗୋଟେ attribute, ଗୋଟେ character ଆଉ ଗୋଟେ number sense ରେ। That's why ଏଇଟା ଗୋଟେ adjective ହେଇଯିବ। Option A is your right answer. Okay, ଜାଣି ହେଲା କାହିଁକି adjective ହେଲା। Next question number 13. Jack and Jill went up the hill and looked up. ତ ଏଇଠି up part ରେ underline ଅଛି, ଏଇ up କଣ ହବ ଟ୍ରାଏ କରିବା। Jack and Jill went up the hill and looked up. ଦେଖନ୍ତୁ, ଏଇଠି went up ଅଛି ମାନେ verb ସହିତ up ଆସିଲା, means ଯାହାକୁ ଆମେ phrasal verb କହନ୍ତି। ଏଇଟା ହେଇଯିବ preposition, କିନ୍ତୁ ଏଇଟା preposition ହବ କି? Looked up verb କୁ describe କରୁଛି। That's why ଯାହା verb କୁ describe କରିବ ସେଇଟା ହେଇଯିବ ଆପଣଙ୍କର adverb. Option C is your right answer. Jack and Jill went up the hill and looked up. Verb କୁ describe କରିବାରୁ କଣ ହେଇଗଲା? ଏଇଟା adverb ହେଇଗଲା। Next question number 14.
All the lights were extinguished. Extinguished ର କେଉଁ ଫ୍ରେଜାଲ ଭର୍ବ ହବ? Extinguish ମାନେ କଣ? ଯେମିତି ନିଆଁ ଲାଗିଯାଇଛି, that is extinguisher use କରାଯାଏ, ଫାୟାର extinguisher. Okay, ନିଆଁ ଲାଗିଯିବାକୁ extinguished କୁହାଯାଏ। All the lights were extinguished. Extinguished ର ଫ୍ରେଜାଲ ଭର୍ବ ହେଇଯିବ, ମନେ ରଖନ୍ତୁ, put out. Put out ମାନେ extinguished। ଏଇଟାକୁ ଆମେ blow out ମଧ୍ୟ କହିପାରିବା। Okay, next question number 15 try କରିବା। I couldn't tolerate such humiliation. I couldn't tolerate such humiliation. ଏଇଠି କୁହାଗଲା tolerate ର ଫ୍ରେଜାଲ ଭର୍ବ କଣ ଆସିବ? Put on, put up, put off with ହବ ନା put off? ଦେଖନ୍ତୁ, put on ତ ହବ ନାହିଁ। Put on ମାନେ ଡ୍ରେସ୍ ଅପ୍ ହବାକୁ କୁହାଯିବ। Put off ବି ହବ ନାହିଁ, because put up ମାନେ କିଛି ବି ଇରେକ୍ଟ କରିବା, କିଛି ବି କନଷ୍ଟ୍ରକ୍ଟ କରିବା ସେନ୍ସରେ। Put off ମାନେ that is delay or postpone or କିଛି ବି ଗୋଟେ ଡିଷ୍ଟ୍ରାକ୍ଟ କରିବା ସେନ୍ସରେ ୟୁଜ କରାଯାଉଛି। ତ ଟଲରେଟ୍ ର ମିନିଂ ଆସିଯାଉଛି put up with. Put up with ର ମିନିଂ ଯାହା, that is tolerate ର ମିନିଂ ତାହା। ତ ଫ୍ରେଜାଲ ଭର୍ବ କଣ ହେଇଯିବ? Put up with. ଆଉ ଗୋଟେ ଫ୍ରେଜାଲ ଭର୍ବ ମନେ ରଖନ୍ତୁ, put down. Put down ର ମିନିଂ ଆସୁଛି that is insult କରିବା ସେନ୍ସରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 16 ଟ୍ରାଏ କରିବା। Thieves forcibly entered our house last night and escaped. Thieves forcibly entered our house last night and escaped. ତ ଏଠି forcibly entered ର ମିନିଂ କଣ ଆସିବ? Forcibly entered ର କେଉଁ ଫ୍ରେଜାଲ ଭର୍ବ ର ମିନିଂ ଆସିବ? Broke down ମାନେ କଣ? Broke down ମାନେ, ଏଇ broke down ମାନେ that is verb ର ସେକେଣ୍ଡ ଫର୍ମ ରେ ଅଛି, ଠିକ ଅଛି। ବ୍ରେକ୍ ଡାଉନ ମାନେ ମେଣ୍ଟାଲି ଭାଙ୍ଗି ପଡିବା, ଅଦରୱାଇଜ କିଛି ବି ମାନେ କହିପାରିବା ମେସିନ ଯଦି ଫଙ୍କସନ କରୁନାହିଁ, ଯେମିତି ମୁଁ କହିପାରିବି my car has broken down, okay. Otherwise ଗୋଟେ ମେସିନ ଯଦି କାମ କରୁନି, not working ସେନ୍ସରେ କହିପାରିବା, ଅର୍ ଗୋଟେ ହ୍ୟୁମାନ ବିଙ୍ଗ ର ଯେତେବେଳେ ମେଣ୍ଟାଲି ସେ ଭାଙ୍ଗି ପଡୁଛି, ସେତେବେଳେ ସେ ବ୍ରେକଡାଉନ ହଉଛି। ନେକ୍ସଟ ରହିଲା ଆପଣଙ୍କର ବ୍ରେକଅପ୍। ବ୍ରେକଅପ୍ ମାନେ କଣ? କିଛି ବି ସେପାରେସନ କରିବାକୁ ଆମେ ବ୍ରେକଅପ୍ କହନ୍ତି। ବ୍ରେକ୍ ଅଫ୍ ରହିଲା, ବ୍ରେକ୍ ଅଫ୍ ମାନେ ବ୍ରୋକଅପ୍ ଅଛି, ବ୍ରେକ୍ ଅଫ୍ ମାନେ ଟୁ ଏଣ୍ଡ ଏ ରିଲେସନସିପ, ସମ୍ପର୍କକୁ ଛିନ୍ନ କରିବାକୁ ବ୍ରେକଅପ୍ କୁହାଯାଏ। ତ ଏଇଠି କଣ କୁହାଯାଉଛି? ଫର୍ସିବଲି ଏଣ୍ଟର୍ଡ ମାନେ ବଳପୂର୍ବକ କଣ କରିବା, ପ୍ରବେଶ କରିବାକୁ ବ୍ରକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁ ର ମିନିଂଟା ଯେହେତୁ ସେଣ୍ଟେନ୍ସରେ ଏଣ୍ଟର୍ଡ ଅଛି ପାଷ୍ଟ ସିମ୍ପଲ ଟେନ୍ସରେ, ତ ଏଇଠି ଆପଣଙ୍କର କଣ ହେଇଯିବ? ବ୍ରକ୍ ଇଣ୍ଟୁ ହେଇଯିବ right answer. Option C is your right answer. Next question number 17 try କରିବା, fill in the blanks ର question. I who dash his friend must look to his interest. ଏଇଠି କେଉଁ ଭର୍ବଟି ଆସିବ? Is ହବ, was ହବ, ଆର୍ ହବ ନା ଏମ୍ ହବ? Because I who dash, who ଏଇଠି କଣ? Who ହଉଛି ଗୋଟେ ରିଲେଟିଭ ପ୍ରୋନାଉନ। କାହାକୁ ରିଲେଟ କରୁଛି? I କୁ ରିଲେଟ କରୁଛି। ଯଦି I କୁ ରିଲେଟ କରୁଛି, ଭର୍ବଟି କାହା ଅନୁସାରେ ଆସିବ? I ଅନୁସାରେ ଆସିବ। ତ କଣ ହେଇଯିବ? ଏମ୍ ହେଇଯିବ right answer. I who am his friend must look to his interest is your right answer. Question number 18. All that glitters dash not gold. Is, are, were, was. Which option is your right answer? All that glitters is not gold. Option A is your right answer. ତ ଏଇଟା ଗୋଟେ proverb, all that glitters is not gold, right? ତ ଏହାର ମିନିଂଟା କଣ ଆସିବ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। Next question number 19. Meera is the best girl in the class. Change the degree of comparison to. Okay, question କଣ କହୁଛି? Change the degree of comparison to comparative form ରେ। Okay, it means ଏଇଟା superlative form ରେ ଅଛି। Okay, adjective ର କଣ ରହୁଛି? Positive degree ରହୁଛି, then comparative degree ରହୁଛି and superlative degree ରହୁଛି। Question କହୁଛି Meera is the best girl in the class. Class ରେ ମୀରା ହଉଛି କଣ? Best class. Class ରେ ମୀରା ହଉଛି best girl. ତ ଏଇଟାକୁ ଯେତେବେଳେ ଆମେ comparative degree ରେ convert କରିବା କଣ ହବ? Option A ରେ କହିଲା ଆପଣଙ୍କର Meera is the better than most of the girls in the class. Option B କହୁଛି Meera is better than any other girl in the class. No other girl in the class is as good as Meera. Option D କହୁଛି Meera is better than the girls in the class. Which option is your right answer? ଯେତେବେଳେ ଆମେ ଗୋଟେ superlative degree ଥିବା sentence କୁ comparative degree ରେ convert କରିବା, then which option ହେଇଯିବ right answer? ମନେ ରଖନ୍ତୁ, ଯେହେତୁ ଗୋଟେ କ୍ଲାସରେ କିଛି ଗର୍ଲସ ଅଛନ୍ତି, ସେଇ ଗର୍ଲସ ମାନଙ୍କ ମଧ୍ୟରୁ ମୀରାକୁ କମ୍ପାରିଜନ କରାଯାଉଛି, ତ ଅଲୱେଜ କମ୍ପାରେଟିଭଟା ସେମ୍ କେସରେ ଆମେ ରଖିବା, ଠିକ ଅଛି? ମାନେ କମ୍ପାରିଜନଟା ସେମ୍ କେସରେ ରହିବ। ତ ଯେତେବେଳେ କ୍ଲାସରେ ଥିବା ଗର୍ଲସ ଆଣ୍ଡ ମୀରା ମଧ୍ୟରେ କମ୍ପାରିଜନ କରାଯାଉଛି, ତ ମୀରାକୁ ଆମକୁ ସେପାରେଟ କରିବାର ଅଛି, because Meera ସହିତ ଅନ୍ୟ ଗର୍ଲ ମାନଙ୍କ ସହିତ କଣ ହଉଛି? କମ୍ପାରିଜନ କରାଯାଉଛି। That's Y କଣ ହବ? ଏନି ଅଦର ଗର୍ଲ ହେଇଯିବ। ଏନି ଅଦର ଗର୍ଲ ହେଇଯିବ ଆପଣଙ୍କ right answer. Meera is the better than any other girl In the class. Option B part ରେ ଥିଲା ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, କ୍ୱେଶ୍ଚିନ୍ ନମ୍ବର 20 ଟ୍ରାଏ କରନ୍ତୁ। Question number 20, which option ହେଇଯିବ ଆପଣଙ୍କ right answer? He is too weak to walk. Rewrite the sentence removing too. It means do as direct ର question ରହୁଛି। ଓକେ, ତ ଏଇଟା ଟିକେ ଏପିୟର ହେବା ପାଇଁ ଟାଇମ ନଉଛି, ଗୋଟେ ମିନିଟ ଅପେକ୍ଷା କରନ୍ତୁ, ଦେଖିବା ଆମେ ଏହାର ଅପସନ କଣ ରହିଛି। ଓକେ, ଆସିଗଲା। He is too weak to walk. Rewrite the sentence removing too. It means ସେ କହୁଛି ଏଇଠି ଆପଣଙ୍କୁ ଏଇ too ଟାକୁ ହଟେଇବାର ଅଛି, ସେଣ୍ଟେନ୍ସ ଟିକୁ do as direct ରେ ଆମେ ୟୁଜ କରିବା। ଅପସନ ଏ ରେ କଣ କହିଲା? He is so weak that he cannot walk. He is very weak to walk. He is weak enough to walk. He is so weak to walk. ଦେଖନ୍ତୁ, do as direct ର questions ରହିବ ମାନେ so ସହିତ ଆମେ that କୁ ୟୁଜ କରିବା, ଦେନ୍ ଏହା ପରେ ତାର ଏବିଲିଟି କୁ ଆମେ ସବୁବେଳେ କଣ କରନ୍ତି? ଏକ୍ସପ୍ଲେନ କରନ୍ତି। ସେଇ ସେନ୍ସ ରେ ଅପସନ ଏ ପାର୍ଟ ହେଇଯିବ ଆପଣଙ୍କ right answer. He is so weak that he cannot walk. Option A is your right answer. Okay, ତ ଏହା ଥିଲା ଆପଣଙ୍କର according to syllabus ଇଂଲିଶରୁ ଆପଣଙ୍କର 20 କ୍ୱେଶ୍ଚିନ୍ ରହିବ କମ୍ବାଇଣ୍ଡ ଏକ୍ସାମରେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଲା, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଆପଣ ଏହାର PDF ନୋଟଟି ୱିଥ୍ ଆନ୍ସର ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। I Hope ଏଇ କ୍ଲାସଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ ରହିବ। Thanks for watching this class.